ଖୋର୍ଦ୍ଧା ବେଗୁନିଆ ଗେଡ଼ିଆପାଲିରୁ 60 ଲକ୍ଷ ଲୁଟ୍ ମାମଲାରେ ଗିରଫ ହେଲେ ଅଭିଯୁକ୍ତ। ବେଗୁନିଆ ବୈଦେଶ୍ୱର ଅଞ୍ଚଳରୁ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଏହା ସହିତ ଟଙ୍କା ବ୍ୟାଗକୁ ଜବତ କରାଯାଇଛି। ତେବେ ଏଥିରେ କେତେ ଟଙ୍କା ରହିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଲୁଟ୍ ପରେ ମାମଲାରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଆଜି ବେଗୁନିଆ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀଙ୍କଠାରୁ 60 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଖୋର୍ଦ୍ଧା ବେଗୁନିଆ ଗେଡ଼ିଆପାଲି ନିକଟରେ ଏକ କାରରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀ ଏକ କାରରେ ଟଙ୍କା ନେଇ ଯାଉଥିବା ବେଳେ ଦୁଇଟି ବାଇକ୍ରେ ଚାରିଜଣ ମରଣାସ୍ତ୍ର ଦେଖାଇ ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ପୁରା ଅପଡେଟ୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ରଶ୍ମିରତନ, ଏଇ ଯୋଉ ଘଟଣା ବର୍ତ୍ତମାନ ଆମେ କହୁଛେ, ଇଏ ହଉଛି ଗତ 8 ତାରିଖର ଘଟଣା। 8 ତାରିଖ ଦିନ ଗେଡିଆପଲ୍ଲୀ ନିକଟରେ ଇଏ ଲୁଟ୍ ହେଇଥିଲା। ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରାୟ କୁହାଯାଉଛି, ଯାହା 61 ଲକ୍ଷ ଟଙ୍କା ପାଖାପାଖି ସେ ଟଙ୍କା ବ୍ୟାଗରେ ସେମାନେ ନେଇକି ଆସୁଥିଲେ। ଗୋଟେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଇଏ କର୍ମଚାରୀ ଥିଲେ, ତାଙ୍କ ଡ୍ରାଇଭର ତାଙ୍କ ସାଙ୍ଗରେ ଥିଲା। ସେମାନେ ଯେତେବେଳେ ଆସୁଥିଲେ, ତାଙ୍କୁ ଗେଡିଆପଲ୍ଲୀ ନିକଟରେ ଦୁଇଟି ବାଇକରେ ଆସିକିରି ଚାରି ଜଣ ତାଙ୍କୁ ଅଟକେଇକିରି ଟଙ୍କା ଲୁଟି ନେଇ ପଳେଇଥିଲେ। ସେଇଦିନଠାରୁ ଏଇ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲା ଖୋର୍ଦ୍ଧା ପୋଲିସ। ଘଟଣାସ୍ଥଳରେ ଏସପି ପହଞ୍ଚିଥିଲେ, ଏସଡିପିଓ ପହଞ୍ଚିଥିଲେ ଏବଂ ତାକୁ ଛାନଭିନ କରାଯାଇଥିଲା। ମଝିରେ ମଧ୍ୟ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଆସିକିରି ଏ ଘଟଣା ବାବଦରେ ତଦନ୍ତ କରିକି ଫେରିଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ବଡ ଲାଗିଛି ସୁରାଗ ଲାଗିଥିଲା ପୋଲିସ ହାତରେ, ଯାହାଫଳରେ କି ଆଜି ସକାଳୁ ସକାଳୁ ସେଥିରେ ଚଢଉ ଜାରି ହେଇଥିଲା, ଯୋଉଥିରେ କି ଏଇଟା କୁହାଯାଉଛି ବୈଦେଶ୍ୱର ନିକଟର ପୁଇଞ୍ଚିଆ ଗୋଟେ ଗାଁ ଅଛି। ସେ ପୁଇଞ୍ଚିଆ ଗାଁରେ ଜଣଙ୍କ ବ୍ୟକ୍ତିଙ୍କର ଘର ପଛପଟ କଦଳୀବାଡିରେ ପଡିଥିଲା, ଟଙ୍କା ବ୍ୟାଗଟି ପଡିଥିଲା। ତେଣୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଯଦିଓ ଏଇଟା ପୋଲିସ ଆମକୁ ନିର୍ଦ୍ଦିଷ୍ଟ ଭାବେ ସୂଚନା ଦେଇନି, କିନ୍ତୁ ଏଇ ଯୋଉ ଗାଡି ଚାଳକ ଥିଲେ, ସେ ଯୋଉ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଯିଏ ଟଙ୍କା ଯାହା ପାଖରୁ ଲୁଟ୍ ହେଇଥିଲା, ସେ ଗାଡି ଚାଳକଙ୍କର ଇଏ ଜଣେ ରିଲେଟିଭଙ୍କ ଘର ପଛପଟୁ ଟଙ୍କା ମିଳିଛି, ଯାହା ଆମକୁ ସୂଚନା ମିଳିଛି ପୋଲିସ ତରଫରୁ କିନ୍ତୁ ନୁହେଁ। ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି ଏବଂ ସେମାନଙ୍କୁ ତା ହେଫାଜତକୁ ବର୍ତ୍ତମାନ ନେଇଛି ପୋଲିସ। ଘଟଣାସ୍ଥଳରେ ବର୍ତ୍ତମାନ ଏସପି ପହଞ୍ଚିଛନ୍ତି, ଏସଡିପି ଅଛନ୍ତି, ବୈଦେଶ୍ୱର ଥାନା ପୋଲିସ ଅଛି ଏବଂ ବେଗୁନିଆ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ତେଣୁ ବର୍ତ୍ତମାନ ଏଇ ଘଟଣାରେ ଯାହା ଜଣାପଡୁଛି ଯେ ଯୋଉମାନେ ଟଙ୍କା ନେଇକି ଯାଉଥିଲେ, ତାଙ୍କ ଗାଡିରେ ଥିବା ଲୋକ ବା ଡ୍ରାଇଭର ହିଁ ସୂଚନା ଦେଇକି ଏଭଳି ଗୋଟେ କାଣ୍ଡ ଭିଆଇଥିଲା। ତେଣୁ ଏଇଟା ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ ପରେ ସ୍ପଷ୍ଟ କରିବ ପ୍ରକୃତରେ କେତେ ଟଙ୍କା ସେ ବ୍ୟାଗରେ ଅଛି ଏବଂ ଏମାନେ ପ୍ରକୃତରେ କୋଉ କୋଉମାନେ ସମ୍ପୃକ୍ତ ଥିଲେ, ଏ ସବୁ ଜିନିଷ ତମାମ ସେମାନେ ସ୍ପଷ୍ଟ କରିବେ। କିନ୍ତୁ ବର୍ତ୍ତମାନ ଅସମର୍ଥିତ ସୂତ୍ରରୁ ଆମେ ଯାହା ବ୍ୟକ୍ତିଗତ ଭାବେ ସୋର୍ସରୁ ଆମେ ଖବର ପାଇଛୁ, ଏଥିରେ ସେଇ ଗାଡି ଚାଳକ ଏବଂ ଅନ୍ୟ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ହେଫାଜତ ନେଇ ପଚରାଉଚରା ଆରମ୍ଭ କରିଛି।
ବିଲକୁଲ, ଖୋର୍ଦ୍ଧା ବେଗୁନିଆ ଗେଡ଼ିଆପଲ୍ଲୀରୁ 60 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ଗିରଫ ହେଲେ ଅଭିଯୁକ୍ତ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଟଙ୍କା ଜବତ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ।